ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Back to back my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ୍ ବୟ ବ୍ଲଗ୍। ଆପଣମାନଙ୍କୁ ଆଜି ଭେଟି ଦେବି। ଆଜି ଦେଶୀ କଙ୍କଡ଼ାର ଝୋଳ ହେବ। ଆଜି ଦେଶୀ କଙ୍କଡ଼ା କେମିତି ପ୍ରସ୍ତୁତ କରାଯାଉଛି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ କଙ୍କଡ଼ା ପୁରା ଛଡ଼ାଣିଆ ସରିଲାଣି, ଦେଖିପାରୁଥିବେ। ବର୍ତ୍ତମାନ ଆମ ୱାଇଫ୍, ମାନେ ମୋ ମ୍ୟାଡ଼ମ୍, ବର୍ତ୍ତମାନ ଶିଳରେ ବାଟୁଛନ୍ତି, ମାନେ କୁଟୁଛନ୍ତି।
No, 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 no.
ତ ଭାତ ବସିଛି, ଦେଖିପାରୁଥିବେ ଚୁଲିରେ। ଫ୍ରେଣ୍ଡସ୍, ବର୍ତ୍ତମାନ ରହୁଛି। ହଁ ଫ୍ରେଣ୍ଡସ୍, ଏଇ ଯେ ତିନି କଙ୍କଡ଼ା ରଖାହେଇଛି, ଏଗୁଡ଼ା ନିଆଁରେ ପୋଡ଼ା ହେବ, ତାପରେ ସବୁ ଚଟଣି ହେବ ଏଇ ତିନିଟି, ଆଉ ଏଗୁଡ଼ା ସବୁ ତରକାରୀ ହେବ। ଆଉ ସେଠି ତ ଭାତ ବସିଛି, ଭାତ ହେଇସାରିଲାଣି, ଆଉ ଅଳ୍ପ ସମୟ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଟିକେ ସଫା କରିବା ବାଡ଼ିଟା। ଏଇଟା ବାଡ଼ି ଦେଖିପାରୁଥିବେ, ଏଇ ବାଡ଼ିଟା ସଫା କରିବା। ଏଠି ଯାହାହେଲେ ଲଗେଇବା ପରିବା ପତ୍ର। ଆଉ ମାର୍କେଟରେ ତ ଆପଣ ଏବେ ଜାଣିପାରୁଥିବେ ପରିବା ରେଟ୍ କେତେ। ଏଠି ଶାଗ ଫାଗ, ବାଇଗଣ ଫାଇଗଣ ତ ସେଠି ଲଗେଇଛି, ଭେଣ୍ଡି ଫେଣ୍ଡି କ'ଣ କ'ଣ ଏଠି ଲଗେଇବା। ଟିକେ ସଫା ସୁତୁରା ଏଇ ଜିନିଷଟା, ଏଇ ଜାଗାଟା କରିବା ଫ୍ରେଣ୍ଡସ୍, ସେଇଠି ଲଗେଇବା। ଏବେ ରହୁଛି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ୱାଇଫ୍ ଆଉ ମୋ ସାନ ଝିଅ ଯାଇଥିଲେ ଅଙ୍ଗନବାଡ଼ିକୁ, ସେଠୁ ଡିମ୍ବ ନେଇକି ଆସିଲେ, ଅଣ୍ଡା। କେତେ ପିସ୍ ଦେଲେ ଡିମ୍ବ? ରଖିବା ଜାଗାଟା ଦେଖିପାରୁଥିବେ। ଆଗ ଦିନରେ ସେମାନେ, ମୋ ୱାଇଫ୍ ସେମାନେ ନିଜେ ଏକା ଯାଇକି ନେଇକି ଆସନ୍ତି। ଆଜି ଦିଦି କହିଲେ ଆଉ ତୁମ ଝିଅକୁ ନେଇକି ଆସ, ତାପରେ ଡିମ୍ବ ଦିଆହେବ। ନେଇକି ଯାଇଥିଲେ, ଆସିଲେ ନେଇକି। କିସ ଖାଉଛ ମାମା? କିସ ଖାଉଛ? ହେଁ, କିସ ଖାଉଛ? ପଡ଼ିଯିବ, ପଡ଼ିଯିବ। କିସ ଖାଉଛ? ଚେଚେ ଚେଚେ ଖାଉଛ? ଚେଚେ। ହଁ ଫ୍ରେଣ୍ଡସ୍, ଏଇ ଦେଖିପାରୁଥିବେ ଆପଣ, ଚୁଲିରେ କରେଇ ବସିଲା, ତେଲ ପଡ଼ିଲା, ଆଉ ଏ ସାଇଡ଼୍ରେ ସିଝାଣିଆ ଆଳୁ ସେଗୁଡ଼ା ଅଛି, ଏଠି ଛଡ଼ାଣିଆ ହେଇଛି। ଆଉ ଏଗୁଡ଼ା ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହେବ ଦେଶୀ କଙ୍କଡ଼ା ଝୋଳ। ବର୍ତ୍ତମାନ କଙ୍କଡ଼ାକୁ ଫ୍ରାଏ ହେବ ତେଲରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଗୁଡ଼ା ସବୁ ପୋଡ଼ା ହେଇଛି, ଏଇଟା ସବୁ ଚଟଣି ହେବ, ଏଇଟା ଶିଳରେ ବଟା ହେବ। ବର୍ତ୍ତମାନ କଙ୍କଡ଼ା ଫ୍ରାଏ ପୁରା ହେଇସାରିଲାଣି, ଆପଣ ଦେଖିପାରୁଥିବେ।
କଙ୍କଡ଼ା ଫ୍ରାଏ ହେଇସାରିଲାଣି। ତାପରେ ବର୍ତ୍ତମାନ ମସଲା କଷା ଆଣିବା ଚାଲିବ। ବର୍ତ୍ତମାନ ବେସର ପଡ଼ିଲା, ବେସର ଦେଖିପାରୁଥିବେ।
ଭଜା ମାଛ ଦୁଇଟା ଦେଇଛନ୍ ସେଟା।
ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ପଡ଼ୁଛି। ଟମାଟର କଟା ଚାଲିଲା, ବର୍ତ୍ତମାନ ଟମାଟର ପଡ଼ିଲା। ବର୍ତ୍ତମାନ ସିଝା ଆଳୁ ପଡ଼ିଲା ମସଲାରେ, ଆପଣ ଦେଖିପାରୁଥିବେ। ଅଳ୍ପ ସେ ପାଣି ଦେଇକି ଟିକେ ଭଲ ଭାବରେ କଷି ଦିଆ ହଉ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ସେ ମସଲା ଇଏରେ କଷାରେ କଙ୍କଡ଼ା ପଡ଼ିଯାଇଛି, ପାଣି ଢାଳି ଦିଆହେଇଛି ଏଠି। ବର୍ତ୍ତମାନ ଏଇଟା ଆଉ କିଛି ସମୟ ପରେ ହେଇଯିବ ପ୍ରସ୍ତୁତ କଙ୍କଡ଼ା, ଦେଶୀ କଙ୍କଡା ଝୋଳ। ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ପ୍ରସ୍ତୁତ ଦେଶୀ କଙ୍କଡା ଝୋଳ, ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ବର୍ତ୍ତମାନ ଦେଶୀ ମାଛ ବି ଏବେ ବର୍ତ୍ତମାନ ପ୍ରସ୍ତୁତ ହେବ ତରକାରୀ।